ଗୋଟିଏ ମା ବତକ ଦୁଇଟି ଅଣ୍ଡା ଦେଇଥିଲା। ଅନେକ ଦିନ ଧରି ସେ ତା ଅଣ୍ଡା ଗୁଡ଼ିକର ଯତ୍ନ ନେବା ଯୋଗୁଁ ବାହାରକୁ ଖାଇବା ଆଣିବା ପାଇଁ ଯାଇପାରିଲାନି। ଦିନେ ତାକୁ ବହୁତ ଭୋକ ଲାଗିଲା। ସେ ଖାଇବା ଖୋଜିବା ପାଇଁ ବାହାରକୁ ଗଲା। ଏତେ ସମୟରୁ ଖାଇବା ଖୋଜୁଛି, ହେଲେ ମୁଁ କୋଉଠି ବି ଖାଇବା ପାଇଲିନି। ଭୋକରେ ଭାରି ଦୁର୍ବଳ ଲାଗିଲାଣି। ଆରେ, ଏଇ ତ ଆଗରେ ଗୋଟେ ଛୋଟ ପୋଖରୀ ଦେଖାଯାଉଛି। ମୁଁ ସେ ପୋଖରୀରେ ମାଛ ଖୋଜି ଦେଖେ। ତାପରେ ମା ବତକ ପୋଖରୀ ଭିତରକୁ ଗଲା। ସେ କିଛି ମାଛ ଧରି ଖାଇଲା। ବାଃ, ଏ ପୋଖରୀରେ ତ ବହୁତ ମାଛ। ଏ ମାଛ ସବୁ ଭାରି ସ୍ୱାଦିଷ୍ଟ। ଏମିତି ଯଦି ପ୍ରତିଦିନ ମୋତେ ମାଛ ଖାଇବାକୁ ମିଳନ୍ତା, କେତେ ଭଲ ହୁଅନ୍ତା। ଏମିତି କହି କହି ମା ବତକ ପୋଖରୀରୁ ମାଛ ଧରି ଧରି ଖାଉଥିଲା। ସେ ପୋଖରୀ ଥିଲା ଗୋଟେ ତାନ୍ତ୍ରିକ ବୁଢ଼ୀର। ବତକ ପୋଖରୀରୁ ମାଛ ଧରି ଖାଉଥିବା ସମୟରେ ସେ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ସେଠାକୁ ଚାଲି ଆସିଲା। ଏଇ, କିଏ ତୁ? ତୋର ଏତେ ବଡ଼ ସାହସ, ମୋ ପୋଖରୀରୁ ତୁ ମାଛ ଚୋରି କରି ଖାଉଛୁ? ମୁଁ ମୋ ଛୁଆଙ୍କ ପରି ଏ ମାଛ ଗୁଡ଼ାଙ୍କୁ ପାଳିଥିଲି, ତୁ ଏମାନଙ୍କୁ ଖାଇଦେଲୁ। ଏବେ ମୁଁ ତତେ ଶାସ୍ତି ଦେବି। ବୁଢ଼ୀ ମା, ମୋତେ କ୍ଷମା କର। ମୁଁ ଜାଣିନଥିଲି ଏ ପୋଖରୀ ତୁମର। ଭୋକର ଯନ୍ତ୍ରଣା ସହି ନପାରି ମୁଁ ମାଛ ଖାଇଦେଲି। ଦୟାକରି ମୋତେ ଶାସ୍ତି ଦିଅନି। ଘରେ ମୋର ଦୁଇଟି ଅଣ୍ଡା ଅଛି। ମୁଁ ଶୀଘ୍ର ଘରକୁ ନ ଫେରିଲେ ମୋ ଅଣ୍ଡା ଦୁଇଟି ନଷ୍ଟ ହେଇଯିବ। ମୋ ଭୁଲ ପାଇଁ ମୋତେ କ୍ଷମା କର। ମୁଁ ଆଉ ଦିନେ ବି ଏ ପୋଖରୀକୁ ଆସିବିନି। ମୋତେ ଯିବାକୁ ଦିଅ। ତତେ ମୁଁ ମାରିବିନି, ହେଲେ ଏମିତି ଶାସ୍ତି ଦେବି, ଜୀବନ ସାରା ତୁ କଷ୍ଟ ପାଇବୁ। ମୁଁ ତତେ ଅଭିଶାପ ଦେଉଛି, ତୋ ଦୁଇ ଛୁଆ ଯେତେବେଳେ ଏ ଦୁନିଆକୁ ଆସିବେ, ସେମାନେ ବହୁତ ଅସୁନ୍ଦର, ରୋଗିଣା ହେଇ ଆସିବେ। ତାଙ୍କ ଦେହରେ ଅନେକ ରୋଗ ଥିବ। ସମସ୍ତେ ତୋର ଦୁଇ ଛୁଆଙ୍କୁ ଘୃଣା କରିବେ। ଏସବୁ ପାଇଁ କେବଳ ତୁ ଦାୟୀ ରହିବୁ। ଏମିତି ଅଭିଶାପ ଦେଇ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ସେଠାରୁ ଚାଲିଗଲା। ବତକ କାନ୍ଦି କାନ୍ଦି ନିଜ ଘରକୁ ଫେରିଗଲା। କିଛି ଦିନ ପରେ ବତକର ଅଣ୍ଡାରୁ ଦୁଇଟି ଛୁଆ ବାହାରିଲେ। ହେଲେ ସେମାନେ ଦେଖିବାକୁ ଯେତିକି ଅସୁନ୍ଦର ଥିଲେ, ସେତିକି ରୋଗିଣା ବି ଥିଲେ। ଏ କ'ଣ, ସେ ବୁଢ଼ୀ ମାର ଅଭିଶାପ ସତ ହେଇଗଲା। ମୋ ଛୁଆମାନେ କେତେ ରୋଗିଣା ଦେଖାଯାଉଛନ୍ତି। ଏକଥା ଯଦି ଏ ଜଙ୍ଗଲର ଚଢ଼େଇମାନେ ଜାଣିବେ, ସେମାନେ ମୋତେ ଏ ଜଙ୍ଗଲରୁ ବାହାର କରିଦେବେ। ଏବେ ମୁଁ କ'ଣ କରିବି? ମା ବତକଟି ଏପରି ଚିନ୍ତା କରୁଥିବା ସମୟରେ ଗୋଟେ ମିଟୁ ତା ଘରକୁ ଆସିଲା। ସେ ବତକର ଦୁଇ ଛୁଆଙ୍କୁ ଦେଖି କହିଲା, ଆରେ, ଏ କ'ଣ ବତକ, ତୋର ଦୁଇ ଛୁଆ ଏମିତି କ'ଣ ଦେଖାଯାଉଛନ୍ତି? ଏମାନେ ଏତେ ଭୟଙ୍କର ଦେଖାଯାଉଛନ୍ତି ଯେ ଏମାନଙ୍କୁ ଦେଖିବାକୁ ବି ମୋତେ ଭୟ ଲାଗୁଛି। ଏ ଦୁଇ ଛୁଆ ନିଶ୍ଚୟ ଅଶୁଭ। ଏମାନେ ଆମ ଜଙ୍ଗଲରେ ରହିଲେ ଆମ ଚଢ଼େଇଙ୍କ ଉପରେ ଅମଙ୍ଗଳ ଆସିପାରେ। ମୁଁ ଏବେ ସମସ୍ତଙ୍କୁ ଏକଥା କହିଦେବି। ଏମିତି କହି ମିଟୁ ଶୀଘ୍ର ବାହାରକୁ ଗଲା ଆଉ ଅନ୍ୟ ଚଢ଼େଇମାନଙ୍କୁ ବତକର ଦୁଇ ଛୁଆଙ୍କ ବିଷୟରେ ସବୁ କହିଦେଲା। ସମସ୍ତେ ମା ବତକର ଘରକୁ ଆସିଲେ। ଆରେ ଆରେ, ମୁଁ ତ ନିଜ ଆଖିକୁ ବିଶ୍ୱାସ କରିପାରୁନି। ମିଟୁ ଠିକ କହୁଥିଲା। ସତରେ ଏ ଦୁଇ ଛୁଆ ଅଶୁଭ। ବତକ, ଆମେ ତତେ ଏକୁଟିଆ ଦେଖି ତୋ ଉପରେ ଦୟା କରି ତତେ ଏ ଜଙ୍ଗଲରେ ରହିବାକୁ ଦେଇଥିଲୁ। ହେଲେ ଆଉ ନୁହଁ। ତୁ ଏବେଠାରୁ ଆଉ ଏ ଜଙ୍ଗଲରେ ରହିପାରିବୁନି। ତୁ ତ ଅଶୁଭ ଛୁଆକୁ ଧରି ଏ ଜଙ୍ଗଲ ଛାଡ଼ି ଚାଲିଯା, ନହେଲେ ଆମେ ତତେ ଧକ୍କା ଦେଇ ଏ ଜଙ୍ଗଲରୁ ବାହାର କରିଦେବୁ। ଏମିତି କହି ଚଢ଼େଇମାନେ ସେଠାରୁ ଚାଲିଗଲେ। ଏସବୁ ଘଟଣାରେ ମା ବତକଟି ଅନେକ ଭାଙ୍ଗି ପଡ଼ିଲା। ସେ କ'ଣ କରିବ ଚିନ୍ତା କରିବା ସମୟରେ ହଠାତ୍ ତାର ମୁଣ୍ଡ ବୁଲେଇ ଦେବାରୁ ସେ ତଳେ ପଡ଼ିଗଲା ଆଉ ସେଇଠି ହିଁ ତାର ଜୀବନ ଚାଲିଗଲା। ଦୁଇ ବତକ ଛୁଆ ଯେତେବେଳେ ତାଙ୍କ ମାର ଏ ଅବସ୍ଥା ଦେଖିଲେ, ସେମାନେ ଅନେକ କାନ୍ଦିଲେ। ଦୁଇ ଛୁଆଙ୍କ କାନ୍ଦ ଶୁଣି ମିଟୁ ବତକର ଘରକୁ ଆସିଲା। ସତରେ ତମେ ଦୁଇ ଛୁଆ ଅଶୁଭ। ଜନ୍ମ ହେଉ ହେଉ ହିଁ ମାକୁ ଖାଇଦେଲ। ତମେ ମାନେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ। ମାଉସୀ, ଆମେ ଦୁଇ ଛୋଟ ଛୁଆ କୁଆଡ଼େ ଯିବୁ? ଆମ ଉପରେ ଦୟା କର, ଆମକୁ ଘରୁ ବାହାର କରନି। ନା, ତମେ ମାନେ ଏ ଜଙ୍ଗଲରେ ରହିପାରିବନି। ଭଲରେ ଏ ଜାଗା ଛାଡ଼ି ଚାଲିଯାଅ। ତାପରେ ସବୁ ଚଢ଼େଇ ମିଶି ସେ ଦୁଇ ବତକ ଛୁଆଙ୍କୁ ଜଙ୍ଗଲରୁ ବାହାର କରିଦେଲେ। ଦୁଇ ବତକ ଛୁଆ କାନ୍ଦି କାନ୍ଦି ଅନେକ ଦୂରକୁ ଚାଲିଗଲେ। ଭଉଣୀ, ଭାରି କଷ୍ଟ ଲାଗୁଛି। ମୁଁ ଆଉ ଚାଲିପାରିବିନି। ମା ଆମକୁ ଛାଡ଼ି କାହିଁକି ଚାଲିଗଲା? ଆଉ ଏ ଜଙ୍ଗଲର ଚଢ଼େଇମାନେ ଆମକୁ ଆମ ଘରୁ କାହିଁକି ବାହାର କରିଦେଲେ? ମୁଁ ବି କଷ୍ଟ ଆଉ ସହିପାରୁନି ରେ ଭଉଣୀ। ମା, ଆମକୁ ଛାଡ଼ି କାହିଁକି ଚାଲିଗଲୁ? ଫେରିଆ ମା। ଦୁଇ ବତକ ଛୁଆ ଏପରି କାନ୍ଦୁଥିବା ସମୟରେ ସେଇ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ତାଙ୍କ ପାଖକୁ ଆସିଲା। ସେଇ ଗଛ ପାଖରେ ହିଁ ତାର ଘର ଥିଲା। ଆରେ ଦୁଇ ଛୁଆ, ଏମିତି କାନ୍ଦୁଛ କ'ଣ ପାଇଁ? ତମମାନଙ୍କ ମା କୁଆଡ଼େ ଗଲା?
ଆମ ମା ଆଉ ଏ ଦୁନିଆରେ ନାହିଁ। ଆମକୁ କେହି ଭଲ ପାଆନ୍ତିନି। ଆମକୁ ଅଶୁଭ କହି ଏ ଜଙ୍ଗଲର ଚଢ଼େଇମାନେ ଆମକୁ ଘରୁ ବାହାର କରିଦେଲେ। ଏବେ ଆମେ କୁଆଡ଼େ ଯିବୁ କିଛି ଜାଣିପାରୁନୁ। ଦୁଇ ଛୁଆଙ୍କର ଏକଥା ଶୁଣି ମା ବତକକୁ ଦେଇଥିବା ଅଭିଶାପ କଥା ବୁଢ଼ୀ ଚଢ଼େଇର ମନେ ପଡ଼ିଲା। ଦୁଇ ଅସହାୟ ବତକ ଛୁଆଙ୍କୁ ଦେଖି ସେ ନିଜ ଭୁଲ ବୁଝିପାରିଲା। ହେ ଭଗବାନ, ମୁଁ ଏ କ'ଣ ସର୍ବନାଶ କରିଦେଲି? ରାଗରେ ସେ ମା ବତକକୁ ଅଭିଶାପ ଦେଇଦେଲି। ମୋର ସେ ଅଭିଶାପ ପାଇଁ ଆଜି ଏ ନିରୀହ ଛୁଆ ଦୁଇଟା ଏତେ କଷ୍ଟ ପାଉଛନ୍ତି। ନା, ମୁଁ ମୋ ଭୁଲ ସୁଧାରିବି। ମୁଁ ଏ ଛୁଆମାନଙ୍କର ଅଭିଶାପ ଫେରେଇ ନେବି। ଏମିତି କହି ସେ ତାନ୍ତ୍ରିକ ବୁଢ଼ୀ ଦୁଇ ଛୁଆଙ୍କ ଉପରୁ ନିଜ ଅଭିଶାପ ଫେରେଇ ନେଲା, ଯାହାଫଳରେ ଦୁଇ ବତକ ଛୁଆ ସୁସ୍ଥ ଆଉ ସୁନ୍ଦର ହେଇଗଲେ। ତମେ ଦୁଇ ଛୁଆ ଆଉ ମନ ଦୁଃଖ କରନି। ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ। ବଡ଼ ହେବା ଯାଏଁ ତମେମାନେ ମୋ ସାଙ୍ଗରେ ମୋ ଘରେ ରହିବ। ମୁଁ ତମମାନଙ୍କର ଦେଖାଶୁଣା କରିବି। ଏମିତି ସେ ତାନ୍ତ୍ରିକ ବୁଢ଼ୀ ଦୁଇ ବତକ ଛୁଆଙ୍କୁ ନିଜ ଘରକୁ ନେଇଗଲା ଆଉ ସେମାନେ ବଡ଼ ହେବା ଯାଏଁ ତାଙ୍କର ସବୁ କଥା ବୁଝୁଥିଲା। ଏକ ଜଙ୍ଗଲରେ ସବୁ ଚଢ଼େଇ ମିଳିମିଶି ରହୁଥିଲେ। ସେଇ ଜଙ୍ଗଲରେ ଏକ ମା ବତକ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦିନେ ସେ ତାର ଦୁଇ ଛୁଆଙ୍କୁ କହିଲା, ଆରେ ପିଲାମାନେ, ବର୍ଷା ଦିନ ଆସିଗଲାଣି। ଆଜି ମୁଁ ଘର ତିଆରିବା ପାଇଁ କାଠ ଆଣିବାକୁ ବହୁତ ଦୂରକୁ ଯିବି। ତମେମାନେ ଶୀଘ୍ର ଖାଇବା ଖାଇନିଅ। ମା ବତକ ତାର ଦୁଇ ଛୁଆଙ୍କୁ ଖାଇବା ଖୁଏଇଲା। ଖାଇବା ଖାଇ ସାରିଲା ପରେ ବତକର ଦୁଇ ଛୁଆ ତାକୁ କହିଲେ, ମା, ଆଜି ଆମେ ବି ତୁମ ସାଙ୍ଗରେ କାଠ ଆଣିବାକୁ ଯିବୁ। କହିଲି ନା, ମୁଁ ବହୁତ ଦୂରକୁ ଯିବି। ଏତେ ଦୂର ତମେମାନେ ମୋ ସାଙ୍ଗରେ ଯାଇପାରିବନି। ଏଇଠି ଖେଳୁଥାଅ। ଯଦି କେଉଁ ହିଂସ୍ର ଜନ୍ତୁକୁ ଦେଖିବ, ଶୀଘ୍ର ଘର ଭିତରେ ଲୁଚିଯିବ। ଏମିତି ବୁଝେଇ ମା ବତକ ଜଙ୍ଗଲର ଆହୁରି ଭିତରକୁ ଗଲା। କିଛି ସମୟ ପରେ ସେ କାଠ ଧରି ଘରକୁ ଫେରିଲା ଆଉ କାଠରେ ଘର ତିଆରିବା ଆରମ୍ଭ କଲା। ଗୋଟେ ଛୁଆ ତା ମାକୁ ପଚାରିଲା, ମା, ମା, ତୁମେ ଘର ତିଆରିବା କାମ କାହା ପାଖରୁ ଶିଖିଛ? ମୁଁ ମୋ ମା ପାଖରୁ ଏ କାମ ଶିଖିଛି। ମା, ଆଜି ଆମେ ଦୁଇ ଜଣ ବି ତୁମ ପାଖରୁ ଘର ତିଆରି କାମ ଶିଖିବୁ ଆଉ ତୁମକୁ ଘର ତିଆରି କାମରେ ସାହାଯ୍ୟ କରିବୁ। ଏମିତି ସେମାନେ କଥା ହେଉ ହେଉ ମା ବତକ ଏକ ସୁନ୍ଦର ଘର ତିଆରି କରିଦେଲା। ଆରେ ବା ମା, ଆମ ନୂଆ ଘର କେତେ ସୁନ୍ଦର ହେଇଛି। ଆମକୁ ଆଉ ପୁରୁଣା ଭଙ୍ଗା ଘରେ ରହିବାକୁ ପଡ଼ିବନି। ଚାଲ ମା, ଶୀଘ୍ର ଘର ଭିତରକୁ ଯିବା। ତାପରେ ମା ବତକ ତାର ଦୁଇ ଛୁଆଙ୍କୁ ନେଇ ଘର ଭିତରକୁ ଗଲା। ଘର ତିଆରିବା ପରେ ମତେ ଭାରି ଥକା ଲାଗୁଛି। ପିଲାମାନେ, ତମେ ଦୁଇ ଜଣ ଜମା ବି ବାହାରକୁ ଯିବନି। ମୁଁ ଟିକେ ଆରାମ କରେ। ଏମିତି କହି ମା ବତକ ଆରାମ କଲା। କିଛି ଦିନ ବିତିଗଲା। ଦିନେ ସକାଳେ ମା ବତକ ତାର ଦୁଇ ଛୁଆଙ୍କୁ କହିଲା, ଆରେ ପିଲାମାନେ, ବର୍ଷା ଉଠେଇଛି। ଚାଲ ଶୀଘ୍ର ନଦୀରେ କିଛି ମାଛ ଖାଇଦେଇ ଚାଲି ଆସିବା। ବର୍ଷା ଥରେ ଆରମ୍ଭ ହେଲେ ଆଉ ଘରୁ ବାହାରି ପାରିବାନି। ହଁ ମା, ଚାଲ ଚାଲ ନଦୀକୁ ଯିବା। ବହୁତ ଦିନରୁ ଆମେ ନଦୀରେ ପହଁରିନୁ। ଆଜି ଆମେ ବହୁତ ମଜା କରିବୁ। ତାପରେ ମା ବତକ ତାର ଦୁଇ ଛୁଆଙ୍କୁ ଧରି ନଦୀକୁ ଗଲା। ସେମାନେ ନଦୀରୁ ମାଛ ଖାଇ ସାରିଲା ପରେ ଘରକୁ ଫେରି ଆସିଲେ। ଠିକ୍ ସେହି ସମୟରେ ବର୍ଷା ଆରମ୍ଭ ହେଇଗଲା। ମା, ଦେଖ ଦେଖ, ଆମ ନୂଆ ଘରେ ଟିକେ ବି ପାଣି ପଡୁନି। ମା ବତକ ଆଉ ତାର ଦୁଇ ଛୁଆ ଝରକା ପଟୁ ବର୍ଷା ଦେଖୁଥିଲେ। ସେପଟେ ଚଢ଼େଇମାନଙ୍କ ପାଖରେ କାଠ ଘର ନଥିବାରୁ ସେମାନେ ବର୍ଷାରେ ଭିଜୁଥିଲେ। କାଉ ଆଉ ତାର ସ୍ତ୍ରୀ ନିଜ ଘରେ ରହି ବର୍ଷାରେ ଭିଜୁଥିଲେ। ଆରେ ଦେଖ ନା, ବର୍ଷା ଯୋଗୁଁ ଆମ ବସା ପୁରା ଓଦା ହେଇଯାଇଛି। ଏମିତି ଯଦି ଲଗାତାର ବର୍ଷାରେ ଭିଜିବା, ଆମ ଦେହ ଖରାପ ହେଇଯିବ। କିଛି ତ ଗୋଟେ କର।
ମୁଁ କ'ଣ କରିବି କହ? ଏ ଜଙ୍ଗଲରେ କେହି ବି କାଠରେ ଘର ତିଆରି କରି ଜାଣିନାହାନ୍ତି। ତୁ ଚାରିପଟକୁ ଦେଖେ, ଆମ ପରି ସମସ୍ତେ ବର୍ଷାରେ ଭିଜୁଛନ୍ତି।
ହେ ଭଗବାନ, ଏ କେମିତିକା ବିପଦରେ ଆମେ ପଡ଼ିଗଲୁ। ସେପଟେ ଗୋଟେ ଟିକି ଚଢ଼େଇ ବର୍ଷାରେ ଭିଜୁଥିଲା। ହଠାତ୍ ସେ କହିଲା, ନା, ଏମିତି ଆଉ ବର୍ଷାରେ ଭିଜି ହେବନି। ଆକାଶକୁ ଦେଖି ଲାଗୁଛି ଆହୁରି 2-3 ଦିନ ଲଗାତାର ବର୍ଷା ହେବ। ମୁଁ ଦେଖିଛି ବତକ ସାଙ୍ଗ ନିଜ ପାଇଁ କାଠରେ ଘର ତିଆରି କରିଛି। ମୁଁ ତା ପାଖକୁ ଯାଇ ସାହାଯ୍ୟ ମାଗି ଦେଖେ। ଏମିତି ଚିନ୍ତା କରି ଟିକି ଚଢ଼େଇ ତୁରନ୍ତ ବତକର ଘରକୁ ଗଲା ଆଉ କହିଲା, ବତକ ସାଙ୍ଗ, ବତକ ସାଙ୍ଗ, କବାଟ ଖୋଲ। ମୁଁ ତୁମ ସାଙ୍ଗ ଟିକି ଚଢ଼େଇ ଆସିଛି। ମୁଁ ବଡ଼ ବିପଦରେ ପଡ଼ିଛି। ମୋତେ ଟିକେ ସାହାଯ୍ୟ କର।
ଆରେ ଚଢ଼େଇ, ତୁ ଏ ବର୍ଷାରେ ଭିଜି ଭିଜି ମୋ ପାଖକୁ ଆସିଛୁ, କ'ଣ ହେଇଛି ତୋର, ମତେ କହ। ବତକ ସାଙ୍ଗ, ଆମ ଚଢ଼େଇମାନେ କାଠରେ ଘର ତିଆରି କରି ଜାଣିନୁ, ସମସ୍ତେ ବର୍ଷାରେ ଭିଜୁଛନ୍ତି। କ'ଣ ତୁମେ ଆମ ପାଇଁ ତୁମ ପରି ଏକ କାଠରେ ଘର ତିଆରି କରିଦେବ? ମୁଁ ଏକୁଟିଆ ସମସ୍ତଙ୍କ ପାଇଁ କେମିତି ଘର ତିଆରି କରିବି? ମୁଁ ତମମାନଙ୍କ ପରି ଉଡ଼ି ବି ପାରିନି ଯେ ଏତେ ଦୂରରୁ କାଠ ଆଣିପାରିବି। ନା କୁହନି ବତକ ସାଙ୍ଗ, ତୁମେ ଯଦି ଘର ତିଆରି କରିଦେବନି, ଆମେ ସମସ୍ତେ ବର୍ଷାରେ ଭିଜି ଭିଜି ମରିଯିବୁ। କାଠ ପାଇଁ ତୁମେ ଚିନ୍ତା କରନି, ଆମେ ସମସ୍ତେ ତୁମ ପାଇଁ କାଠ ଆଣିଦେବୁ। ଠିକ୍ ଅଛି, ଯା ତାହେଲେ ସମସ୍ତଙ୍କୁ କହିବୁ କାଠ ଧରିକି ଆସିବେ, ମୁଁ ସମସ୍ତଙ୍କ ପାଇଁ ଘର ତିଆରି କରିଦେବି। ଟିକି ଚଢ଼େଇ ଖୁସି ହେଇ ସମସ୍ତଙ୍କ ପାଖକୁ ଗଲା ଆଉ ସବୁ ଚଢ଼େଇଙ୍କୁ ଏକଥା କହିଲା। ସବୁ ଶୁଣିଲା ପରେ କାଉ କହିଲା,
ତୁ ସତ କହୁଛୁ ଚଢ଼େଇ, ବତକ ଆମ ପାଇଁ କାଠରେ ଘର ତିଆରି କରିଦେବ? ଚାଲ ଚାଲ, ଶୀଘ୍ର କାଠ ନେଇ ତା ପାଖକୁ ଯିବା।
ତାପରେ ସମସ୍ତେ କାଠ ନେଇ ବତକ ପାଖକୁ ଗଲେ। ମା ବତକ ବର୍ଷାରେ ଭିଜି ଭିଜି ସମସ୍ତଙ୍କ ପାଇଁ ଘର ତିଆରି କରିଦେଲା। ଚଢ଼େଇ ବତକକୁ କହିଲା, ବତକ ସାଙ୍ଗ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ତୁମେ ଆମକୁ ଘର ତିଆରି କରିଦେଲ। ଯଦି କେବେ ବିପଦରେ ପଡ଼, ଆମକୁ କହିବ, ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ। ଏମିତି କହି ସବୁ ଚଢ଼େଇ ନିଜ ନିଜ ଘରକୁ ଧରି ସେଠାରୁ ଚାଲିଗଲେ। କାଉ ଆଉ ତାର ସ୍ତ୍ରୀ ନିଜ କାଠ ଘର ଭିତରକୁ ଗଲେ। କାଉର ସ୍ତ୍ରୀ କହିଲା, ଆରେ ଶୁଣୁଛ, ଘରକୁ ଭଲ ଭାବରେ ଗଛ ଡାଳରେ ବାନ୍ଧିଛ ତ?
ହଁ ହଁ, ମୁଁ ବହୁତ ଭଲ ଭାବରେ ଗଛ ଡାଳରେ ଆମ ଘରକୁ ବାନ୍ଧି ଦେଇଛି। ଆମେ ଆଉ ବର୍ଷାରେ ଭିଜିବାନି, ଏବେ ଖାଲି ଆରାମ କରିବା।
ଏମିତି କଥା ହେଇ କାଉ ଆଉ ତାର ସ୍ତ୍ରୀ ଶୋଇପଡ଼ିଲେ। ବାହାରେ ବର୍ଷା ଟିକେ ବି କମୁନଥିଲା, ଆହୁରି ଜୋର ଜୋରରେ ବର୍ଷା ପଡ଼ୁଥିଲା। ବତକର ଦୁଇ ଛୁଆ କଥା ହେଲେ, ଆରେ ଭଉଣୀ, ମା ତ ଶୋଇଯାଇଛି, ଚାଲ ଆମେ ଏଇ ସୁଯୋଗରେ ବାହାରକୁ ଯିବା ଆଉ ବର୍ଷାରେ ଭିଜି ଭିଜି ଖେଳିବା। ହଁ ହଁ, ଚାଲ ଚାଲ, ମତେ ବି ବର୍ଷାରେ ଭିଜିବାକୁ ଭାରି ଇଚ୍ଛା ହେଉଛି। ଏମିତି କଥା ହେଇ ଦୁଇ ବତକ ଛୁଆ ବାହାରକୁ ଯାଇ ବର୍ଷାରେ ଭିଜି ଭିଜି ଖେଳିଲେ। ସେପଟେ ଜୋର ଜୋରରେ ପବନ ବହିବା ଯୋଗୁଁ ପାଖ ଗଛଟି ବତକର ଘର ଉପରେ ପଡ଼ିଲା, ଘରଟି ଭାଙ୍ଗିଗଲା। ମା ବତକଟି ଚଢ଼େଇମାନଙ୍କ ଘର ତିଆରି କରି କରି ଦୁର୍ବଳ ହେଇଯାଇଥିଲା। ଭଙ୍ଗା ଘର ତଳେ ଚାପି ହେବା ଯୋଗୁଁ ମା ବତକର ଜୀବନ ଚାଲିଗଲା। ଏସବୁ ଯେତେବେଳେ ଦୁଇ ବତକ ଛୁଆ ଦେଖିଲେ, ସେମାନେ ଅନେକ କାନ୍ଦିଲେ। ମା, ମା, ତୋର କ'ଣ ହେଇଗଲା? ଉଠ ମା। କାନ୍ଦନି ଭଉଣୀ, ମା ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି, ସେ ଆଉ କେବେ ବି ଫେରିବନି। ଦୁଇ ବତକ ଛୁଆ ମାକୁ ହରେଇ ଅନେକ କାନ୍ଦୁଥିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ତାଙ୍କ ପାଖରେ ଘର ନଥିଲା। ଦୁଇ ଜଣ ବର୍ଷାରେ ଭିଜୁଥିଲେ। ଦିଦି, ମତେ ଭାରି ଥଣ୍ଡା ଲାଗୁଛି, ମତେ ଆଉ ବର୍ଷାରେ ଭିଜିବାକୁ ଭଲ ଲାଗୁନି। ହଁ, ମତେ ବି ବର୍ଷାରେ ଭିଜିବାକୁ ଆଉ ଭଲ ଲାଗୁନି। ଚାଲ ଆମେ ଚଢ଼େଇମାନଙ୍କ ପାଖକୁ ଯିବା ଆଉ ତାଙ୍କୁ ସାହାଯ୍ୟ ମାଗିବା। କେହି ନା କେହି ତ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଏମିତି କଥା ହେଇ ଦୁଇ ବତକ ଛୁଆ କାନ୍ଦି କାନ୍ଦି ଆଗକୁ ଗଲେ। କିଛି ଦୂର ଗଲା ପରେ ସେମାନେ କାଉର ଘର ଦେଖିଲେ। ଗଛ ତଳେ ଛିଡ଼ା ହେଇ ସେମାନେ କହିଲେ, କାଉ ଅଙ୍କଲ, ଘରେ ଅଛ କି? ଆମକୁ ଟିକେ ସାହାଯ୍ୟ କର, ଆମେ ବଡ଼ ବିପଦରେ ପଡ଼ିଛୁ, ବାହାରକୁ ଟିକେ ଆସ।
କ'ଣ ହେଲା? ତମେ ଦୁଇ ଛୁଆ ଏମିତି ଚିତ୍କାର କାହିଁକି କରୁଛ? କ'ଣ ହେଇଛି ତମ ଦୁଇ ଜଣଙ୍କର?
କାଉ ଅଙ୍କଲ, ଆମ ମା ଆଉ ନାହିଁ। ଗଛ ପଡ଼ି ଆମ ଘର ଭାଙ୍ଗିଗଲା। ସେଇ ଘର ତଳେ ଚାପି ହେଇ ମା ଆମକୁ ଛାଡ଼ି ଚାଲିଗଲା। ରହିବା ପାଇଁ ଆମ ପାଖରେ ଘର ନାହିଁ। ଆମକୁ ତୁମ ଘରେ ଟିକେ ଆଶ୍ରୟ ଦେଇଥାଅ।
ମୋ ଘର ବହୁତ ଛୋଟ, ମୁଁ ତମ ଦୁଇ ଜଣଙ୍କୁ ଘରେ ରଖିପାରିବିନି। ଚାଲିଯାଅ ଏଠୁ।
କାଉ ଅଙ୍କଲ, ତୁମ ଘର ତ ଆମ ମା ବନେଇଛି, ତଥାପି ତୁମେ ଆମକୁ ସାହାଯ୍ୟ କରୁନ।
ତମମାନଙ୍କ ମା ମୋ ପାଇଁ ରାଜଉଆସ ତିଆରି କରିଦେଇନି ଯେ ମୁଁ ତମମାନଙ୍କୁ ମୋ ଘରେ ରଖି ତମମାନଙ୍କର ଦାୟିତ୍ୱ ନେବି। ଏତେ ବଢ଼ିଆ ଶୋଇଥିଲି, ଏ ଦୁଇ ଛୁଆ ଆସି ମୋ ନିଦ ଭାଙ୍ଗିଦେଲେ। ଯାଅ, ଚାଲିଯାଅ ଏଠୁ।
ଏମିତି କହି କାଉ କବାଟ ବନ୍ଦ କରିଦେଲା। ଦୁଇ ଛୁଆ ନିରାଶ ହେଇ କାନ୍ଦି କାନ୍ଦି ଆଗକୁ ଗଲେ। ସେମାନେ ଚଢ଼େଇକୁ ବି ସବୁ ଘଟଣା କହିଲେ। ସବୁ ଶୁଣିଲା ପରେ ଚଢ଼େଇ ଦୁଇ ଛୁଆଙ୍କୁ ନିଜ ଘର ଭିତରକୁ ନେଇଗଲା। କାନ୍ଦନି ପିଲାମାନେ, ମୁଁ ଅଛି ନା ତୁମ ପାଖରେ। ମୋର ତ ପିଲା ଛୁଆ କେହି ନାହାନ୍ତି। ଆଜିଠୁ ମୁଁ ତୁମ ଦୁଇ ଜଣଙ୍କୁ ମୋ ନିଜ ଛୁଆ ପରି ପାଳିବି। ଆଜିଠୁ ତମେମାନେ ମୋତେ ମା ଡାକିବ। ଚଢ଼େଇର କଥା ଶୁଣି ଦୁଇ ଛୁଆ ଖୁସି ହେଇଗଲେ। ଚଢ଼େଇ ଦୁଇ ଛୁଆଙ୍କୁ ଖାଇବା ଦେଲା। 2 ଦିନ ବିତିଗଲା।
ବର୍ଷା ଟିକେ ବି କମୁନଥିଲା। ଦିନେ ସକାଳେ କାଉ ଆଉ ତାର ସ୍ତ୍ରୀ କାନ୍ଦି କାନ୍ଦି ଚଢ଼େଇ ପାଖକୁ ଆସିଲେ।
ଚଢ଼େଇରେ, ଆମ ଘରକୁ ଗଛ ଡାଳ ସହ ଭଲରେ ନ ବାନ୍ଧିବା ଯୋଗୁଁ ଏ ପବନ ବର୍ଷାରେ ଆମ ଘର ଭାଙ୍ଗିଗଲା। ଆମକୁ ତୋ ଘରେ ଟିକେ ଆଶ୍ରୟ ଦେ।
ନାଇଁ ଚଢ଼େଇ ମା, ଏମାନଙ୍କୁ ଘରେ ରଖନି। ଆମ ମା ଏମାନଙ୍କୁ ଘର ତିଆରି କରିଦେଇଥିଲା, ହେଲେ ଏମାନେ ଆମ ବିପଦ ସମୟରେ ଆମକୁ ସାହାଯ୍ୟ କଲେ ନାହିଁ। ଓଲଟା ଆମକୁ ଗାଳି ଦେଇ ସେଠାରୁ ବାହାର କରିଦେଲେ। କଣ ହେଲା? ତୁମେ ଦୁଇ କାଉ ଏତେ ଖରାପ? ଏମାନଙ୍କ ମା ତୁମକୁ ବର୍ଷାରେ ଭିଜି ଭିଜି ସାହାଯ୍ୟ କରିଥିଲା, ହେଲେ ତମେମାନେ ଏଇ ଦୁଇ ଛୁଆଙ୍କୁ ଘରୁ ବାହାର କରିଦେଲ। ତମେ ଦୁଇ ଜଣ ବି ଏଠୁ ଚାଲିଯାଅ, ମୁଁ ତମମାନଙ୍କୁ ମୋ ଘରେ ରଖିପାରିବିନି।
ଚଢ଼େଇ, ଆମକୁ କ୍ଷମା କରିଦେ। ଆମେ ନିଜ ଭୁଲ ବୁଝିପାରୁଛୁ। ବତକ ଛୁଆ, ତମେମାନେ ବି ଆମକୁ କ୍ଷମା କରିଦିଅ। ଆମେ ଜୀବନରେ ଆଉ କେବେ ବି ଏମିତି ଭୁଲ କରିବୁନି।
ଠିକ୍ ଅଛି, ଏଇ ଥରକ ମୁଁ ତୁମ ଦୁଇ ଜଣଙ୍କୁ ସୁଯୋଗ ଦେଉଛି। ବର୍ଷା ଛାଡ଼ିବା ଯାଏଁ ତୁମେ ଦୁଇ ଜଣ ଏଇଠି ରୁହ। ହେଲେ ବର୍ଷା ଛାଡ଼ିଲା ପରେ ତମେମାନେ ଏଠୁ ଚାଲିଯିବ। ସବୁବେଳେ ଗୋଟେ କଥା ମନେ ରଖିବ, ଯାହାଠୁ ସାହାଯ୍ୟ ପାଇଛ ତା ବିପଦ ସମୟରେ ତାକୁ ବି ନିଶ୍ଚୟ ସାହାଯ୍ୟ କରିବ। ଦୁଇ କାଉ ନିଜ ଭୁଲ ପାଇଁ ଅନୁତାପ କରୁଥିଲେ। ବର୍ଷା ଛାଡ଼ିବା ଯାଏଁ ସମସ୍ତେ ମିଶି ସେଇ ଗୋଟିଏ ଘରେ ରହିଲେ। ଜଙ୍ଗଲର ରାଜା ଆଉ ରାଣୀ ଚଢ଼େଇ ଖୁବ୍ ଚିନ୍ତାରେ ଥିଲେ, କାରଣ ଏକ ସପ୍ତାହ ଧରି ତାଙ୍କର ଗୋଟିଏ ବୋଲି ଝିଅ ନିଖୋଜ ଥିଲା। ଯେତେ ଖୋଜିଲେ ବି ରାଜା ଝିଅ ମିଳୁନଥିଲା। ଆମ ଝିଅର କିଛି ଖବର ମିଳିଲା କି ନାହିଁ? କିଛି ଦିନ ତଳେ ଆମ ଝିଅ ଜଙ୍ଗଲ ଭିତରକୁ ଯାଇଥିଲା। ହଠାତ୍ କଣ ହେଲା କେଜାଣି, ସେ କୁଆଡ଼େ ଚାଲିଗଲା ଯେ ତାର କିଛି ବି ଖବର ମିଳୁନି। ଯେମିତି ବି ହେଉ ମୋ ଝିଅକୁ ଫେରେଇ ଆଣ।
ଆମ ଝିଅକୁ ଖୋଜିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ଅନେକ ଚଢ଼େଇଙ୍କୁ ମୁଁ ଏ କାମରେ ଲଗେଇଛି। ଆଜି ମୁଁ ଆଉ ଏକ ଘୋଷଣା କରିବି। ସିପାହୀ, କୁଆଡ଼େ ଗଲ? ଶୀଘ୍ର ଏଠାକୁ ଆସ।
ଆଜ୍ଞା ମହାରାଜ, ମତେ କାହିଁକି ଡାକିଲେ କୁହନ୍ତୁ?
ସିପାହୀ, ଯାଅ, ଜଙ୍ଗଲ ସାରା ପ୍ରଚାର କରିଦିଅ। ଯିଏ ବି ମୋ ଝିଅକୁ ଖୋଜି ଆଣି ପାରିବ, ମୁଁ ତାକୁ ଅନେକ ପୁରସ୍କାର ଦେବି।
ଠିକ୍ ଅଛି ମହାରାଜ, ମୁଁ ଏବେ ଘୋଷଣା କରିବାର ବ୍ୟବସ୍ଥା କରୁଛି। ଶୁଣ, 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 ଜଙ୍ଗଲ ସାରା ସମସ୍ତେ ଶୁଣ, ରାଜକନ୍ୟା କୁଆଡ଼େ ଚାଲି ଯାଇଛନ୍ତି। ଯିଏ ବି ରାଜକନ୍ୟାଙ୍କୁ ଖୋଜି ଆଣିପାରିବ ତାକୁ ରାଜା ଅନେକ ପୁରସ୍କାର ଦେବେ। ଶୁଣ, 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 ସମସ୍ତେ ଶୁଣ। ରାଜ ସିପାହୀ ଜଙ୍ଗଲ ସାରା ବୁଲି ବୁଲି ଏହିପରି ପ୍ରଚାର କରୁଥିଲା। ତାର ଶବ୍ଦରେ ଗୋଟେ ଯାଦୁଗରଣୀ କାଉର ନିଦ ଭାଙ୍ଗିଗଲା। ଏ ମୁଁ କଣ ଶୁଣିଲି? ରାଜା ଝିଅ ହଜି ଯାଇଛି। ଏଇଟା ତ ମୋ ପାଇଁ ଭଲ ଖବର। ମୋର ବହୁତ ଦିନରୁ ଇଚ୍ଛା ଥିଲା ରାଜପ୍ରସାଦରେ ରହିବା ପାଇଁ। ଏବେ ମୁଁ ରାଜା ଝିଅର ରୂପ ନେଇ ରାଜପ୍ରସାଦରେ ରହିବି ଆଉ ସମସ୍ତଙ୍କୁ ମାରି ରାଣୀ ହେଇଯିବି। ତାପରେ ପୁରା ଜଙ୍ଗଲରେ କେବଳ ମୋର ହୁକୁମ ଚାଲିବ। ଏମିତି କହି ଯାଦୁଗରଣୀ କାଉ ଧ୍ୟାନ କଲା ଆଉ ଏକ ନୀଳ ଚଢ଼େଇର ରୂପ ନେଲା। ଆରେ ବାଃ, ମୁଁ ତ ପୁରାପୁରି ଚଢ଼େଇର ରୂପ ନେଇଗଲି। ଏବେ କେହି ବି ମତେ ଚିହ୍ନି ପାରିବେନି। ଯାଏ, ଏବେ ରାଜପ୍ରସାଦକୁ ଯାଏ। ମା, ବାପା, ତୁମେ କୋଉଠି ଅଛ? ଦେଖ, ମୁଁ ଆସିଗଲି। ତମ ଝିଅ ଫେରି ଆସିଛି। ମା, ବାପା, ଶୀଘ୍ର ବାହାରକୁ ଆସ। ଆରେ, ତୁ କିଏ? ଏମିତି ପାଟି କାହିଁକି କରୁଛୁ? ମା, ତୁମେ କଣ ମତେ ଚିହ୍ନି ପାରୁନ? ମୁଁ ପରା ତୁମ ଝିଅ। ନା, ତୁ ଆମ ଝିଅ ନୁହଁ। ଆମ ଝିଅ ଦେହର ରଙ୍ଗ ନାଲି, ହେଲେ ତୋ ଦେହର ରଙ୍ଗ ନୀଳ। ତୁ ମିଛ କଥା ଜମା ବି କହନି।
ହଁ, ଠିକ କଥା। ଆମ ଝିଅ ଦେହର ରଙ୍ଗ ନାଲି। ତୁ ମିଛ ନାଟକ ନ କରି ସତ ସତ କହ, ତୁ କିଏ?
ଏ ହେ, ମୁଁ ତ ଜାଣିନଥିଲି ରାଜା ଝିଅ ଦେହର ରଙ୍ଗ ନାଲି। କାହିଁକି ଯେ ମୁଁ ନୀଳ ଚଢ଼େଇର ରୂପ ନେଲି? ଯାହା ବି ହେଇଯାଉ, ମତେ ଏ କଥା ସମ୍ଭାଳିବାକୁ ହେବ। ମା, ବାପା, ମତେ ବିଶ୍ୱାସ କର, ମୁଁ ତମ ଝିଅ। ମୁଁ ସେଦିନ ଜଙ୍ଗଲକୁ ବୁଲିବା ପାଇଁ ଯାଇଥିଲି ନା, ସେଦିନ ଭୁଲରେ ଗୋଟେ ତାନ୍ତ୍ରିକର ମୁଁ ଧ୍ୟାନ ଭାଙ୍ଗିଦେଲି। ସେ ମତେ ଅଭିଶାପ ଦେଇ ନୀଳ ଚଢ଼େଇ କରିଦେଇଛନ୍ତି। ଏସବୁ ତୁ କଣ କହୁଛୁ? ହଁ ମା, ମୋ କଥାକୁ ବିଶ୍ୱାସ କର। ମୁଁ ତାନ୍ତ୍ରିକକୁ କ୍ଷମା ମାଗିବା ପରେ ସେ କହିଥିଲେ 6 ମାସ ପରେ ମୋର ଏ ଅଭିଶାପ ଦୂର ହେଇଯିବ ଆଉ ମୁଁ ପୂର୍ବ ଭଳି ନାଲି ରଙ୍ଗର ହେଇଯିବି। ସେତିକି ଦିନ ଯାଏଁ ମୁଁ ଘରକୁ ଫେରିବିନି ଭାବିଥିଲି, ହେଲେ ତମେ ସମସ୍ତେ ମୋ ପାଇଁ ବ୍ୟସ୍ତ ହେବା ଦେଖି ମୁଁ ଆଉ ରହିପାରିଲିନି। ମୁଁ ଘରକୁ ଫେରି ଆସିଲି। ଯାଦୁଗରଣୀ କାଉର ଏପରି କଥା ଶୁଣି ଆଉ ତାର କାନ୍ଦ ଦେଖି ରାଜା ରାଣୀ ତା ଉପରେ ବିଶ୍ୱାସ କଲେ। ମୁଁ ସେଥିପାଇଁ ତତେ ସବୁବେଳେ କୁହେ ନା, ତୁ ଦୁଷ୍ଟାମି କରିବୁନି, ହେଲେ ତୁ ମୋ କଥା ଜମା ବି ଶୁଣୁନୁ। ଦେଖିଲୁ ତ ଏବେ ତୋର କଣ ଅବସ୍ଥା ହେଲା।
ସେ ଯାହା ବି ହେଉ, ଶେଷରେ ଆମେ ଆମ ଝିଅକୁ ଫେରି ପାଇଲେ। ଆସ ମା, ଭିତରକୁ ଆସେ।
ସେବେଠାରୁ ନୀଳ ଚଢ଼େଇ ରାଜପ୍ରାସାଦରେ ରହିଲା। କିଛି ଦିନ ବିତିଗଲା। ଦିନେ ରାଜକନ୍ୟା ନାଲି ଚଢ଼େଇ ରାଜପ୍ରାସାଦକୁ ଫେରି ଆସିଲା। ମା, ବାପା, କୋଉଠି ଅଛ? ଦେଖ, ମୁଁ ତୁମ ହଜି ଯାଇଥିବା ଝିଅ ଫେରି ଆସିଛି। ମା, ବାପା, କୋଉଠି ଅଛ? ଦେଖ, ମୁଁ ଫେରି ଆସିଛି। ମା, ବାପା, ଏତେ ଦିନ ପରେ ଯାଇ ମୁଁ ତୁମକୁ ଦେଖିଲି। ତୁମକୁ ପାଖରେ ନ ପାଇ ମୁଁ କେତେ କଷ୍ଟରେ ଥିଲି। ଏଇ, କିଏ ତୁ? ଏଠାକୁ କାହିଁକି ଆସିଛୁ? ମୁଁ ରାଜକନ୍ୟା ଏଇଠି ଅଛି। ତୁ କିଏ ମୋ ରୂପ ନେଇ ଏଠାକୁ ଆସିଛୁ? ହଁ, ଠିକ କଥା, ଆମେ ଆମ ଝିଅକୁ ବହୁତ ଦିନ ଆଗରୁ ହିଁ ଫେରି ପାଇଛୁ। ହେଲେ ତୁ କିଏ? ମା, ତୁମେ ଏସବୁ କଣ କହୁଛ? ତୁମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ଝିଅ। ମତେ ଭଲ କି ଦେଖ, ମୋ ଦେହର ରଙ୍ଗ ନାଲି, ଏ ଝିଅ ଦେହର ରଙ୍ଗ ନୀଳ। ଏ ଝିଅ ତମକୁ ମିଛ କହି ତୁମ ସାଙ୍ଗରେ ରହୁଛି। ମତେ ବିଶ୍ୱାସ କର, ମୁଁ ତୁମ ପ୍ରକୃତ ଝିଅ। ନା ବାପା ମା, ଏ ଝିଅ ମିଛ କହୁଛି। ମୁଁ ତୁମ ପ୍ରକୃତ ଝିଅ। ଏଇ, ତୁ ଯଦି ସତସତିକା ରାଜକନ୍ୟା, ତେବେ କହ, ଏତେ ଦିନ ଧରି ତୁ କୋଉଠି ଥିଲୁ? ଏବେ ତୁ କାହିଁକି ଆସିଛୁ? ମତେ ଗୋଟେ ରାକ୍ଷସ ବନ୍ଦୀ କରି ରଖିଥିଲା। ଆଜି ମୁଁ ସୁଯୋଗ ପାଇ ତା ପାଖରୁ ମୁକ୍ତ ହେଇ ଘରକୁ ଚାଲି ଆସିଲି। ମା, ବାପା, ମତେ ଭଲ ଭାବରେ ଦେଖ, ମୁଁ ତୁମ ଝିଅ। ନା, ମୁଁ ତୁମ ପ୍ରକୃତ ଝିଅ। ଏ ନାଲି ଚଢ଼େଇ ମିଛ କହୁଛି।
ଚୁପ୍ କର ତମେ ଦୁଇ ଜଣ। କିଏ ମୋ ପ୍ରକୃତ ଝିଅ ଜାଣିବା ପାଇଁ ମୁଁ ଏବେ ତମ ଦୁଇ ଜଣଙ୍କୁ ଏକ ପ୍ରଶ୍ନ ପଚାରିବି। ଯିଏ ବି ସଠିକ ଉତ୍ତର ଦେବ, ସେ ହିଁ ମୋ ଝିଅ। ଶୁଣ, ରାଜ ଉଆସରେ ଏକ ଗୋପନ କକ୍ଷ ଅଛି। ତାର ଚାବି କୋଉଠି ଅଛି? କେବଳ ମୋ ଝିଅ ୟାର ଉତ୍ତର ଜାଣିଛି। ଏବେ କୁହ, ସେ ଚାବି କୋଉଠି ଅଛି?
ଏ ହେ, ମୁଁ ତ ଏ ବିଷୟରେ କିଛି ବି ଜାଣିନି। ଏବେ ମୁଁ କଣ କହିବି? ବାପା, ମୁଁ ଜାଣିଛି ସେ ଚାବି କୋଉଠି ଅଛି। ଆମ ବଗିଚାରେ ଥିବା ଶେଷ ଆମ୍ବ ଗଛ ମୂଳେ ଏକ ବାକ୍ସ ଅଛି। ସେଇ ବାକ୍ସ ଭିତରେ ଗୋପନ କକ୍ଷର ଚାବି ରହିଛି। ମୁଁ ଏସବୁ କଥା ଏଥିପାଇଁ ଜାଣିଛି, କାରଣ ମୁଁ ନିଜେ ସେଇ ଚାବି ସେଇଠି ରଖିଛି।
ସଠିକ ଉତ୍ତର। ଏ ନାଲି ଚଢ଼େଇ ହିଁ ଆମ ଝିଅ।
ତା ମାନେ ଏଇ ନୀଳ ଚଢ଼େଇ ମିଛ କହି ଆମ ସାଙ୍ଗରେ ରହୁଥିଲା? ଏଇ ନୀଳ ଚଢ଼େଇ, କିଏ ତୁ? ସତ କହ, ନହେଲେ ଆମେ ତତେ କଠିନ ଶାସ୍ତି ଦେବୁ। ଧରା ପଡ଼ିଯିବା ପରେ ଯାଦୁଗରଣୀ କାଉ ନିଜ ପ୍ରକୃତ ରୂପକୁ ଚାଲି ଆସିଲା।
ଯାଦୁଗରିଣୀ କାଉ, ତୁ ଏତେ ଦିନ ଧରି ତାହେଲେ ତୁ ମୋ ଝିଅର ରୂପ ନେଇ ଆମ ସାଙ୍ଗରେ ରହିଥିଲୁ। ଏବେ ମୁଁ ତତେ କଠିନ ଶାସ୍ତି ଦେବି।
ଆରେ ଏ ରାଜା, ତୁ କଣ ମତେ ଶାସ୍ତି ଦେବୁ? ଏବେ ମୁଁ ତମ ସମସ୍ତଙ୍କୁ ମାରି ଏ ଜଙ୍ଗଲର ରାଣୀ ହେବି। ଏଇ ଦିନକୁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି। ଏ ଯାଦୁଗରଣୀ ସହ ଲଢ଼େଇରେ ବାପା ତାକୁ ହରେଇ ପାରିବେନି। ଆମ ରାଜପ୍ରସାଦରେ ଏକ ଯାଦୁର ଖଣ୍ଡା ଅଛି, ଯୋଉ ଖଣ୍ଡାରେ ଦୁଷ୍ଟ ଚଢ଼େଇଙ୍କୁ ମାରି ହୁଏ। ମୁଁ ଶୀଘ୍ର ସେ ଖଣ୍ଡା ନେଇ ଆସେ। ଏମିତି ଚିନ୍ତା କରି ନାଲି ଚଢ଼େଇ ଭିତରକୁ ଗଲା ଆଉ ସେ ଯାଦୁର ଖଣ୍ଡା ଆଣି କାଉର ପଛପଟୁ ତାକୁ ଆକ୍ରମଣ କଲା। ଆଃ, ନାଲି ଚଢ଼େଇ, ତୁ ମତେ ମାରି କିଛି ଠିକ୍ କଲୁନି। ମୁଁ ମଲା ପରେ ବି ଆତ୍ମା ହେଇ ପୁଣି ଫେରି ଆସିବି। ଛାଡ଼ିବିନି, ମୁଁ କାହାକୁ ବି ଛାଡ଼ିବିନି। ଏପରି ଚିତ୍କାର କରି କରି ଯାଦୁଗରଣୀ କାଉର ଅନ୍ତ ହେଲା।
ତୁ ବହୁତ ଭଲ କଲୁ ମା। ମୋ ପରେ ତୁ ଏ ରାଜଗାଦିରେ ବସିବୁ ଆଉ ସବୁ କଥା ବୁଝିବୁ। ସିପାହୀ, କୁଆଡ଼େ ଗଲ? ଯାଅ, ଜଙ୍ଗଲରେ ଏକ ଭୋଜିର ଆୟୋଜନ କର। ସବୁ ଚଢ଼େଇଙ୍କୁ ନିମନ୍ତ୍ରଣ କର। ମୋ ଝିଅ ଫେରି ଆସିଛି, ଆଜି ମହାଭୋଜି ହେବ।
ରାଜକନ୍ୟା ଫେରି ଆସିବା କଥା ଜାଣି ସମସ୍ତେ ଖୁସି ଥିଲେ ଆଉ ଖୁସିରେ ମହାଭୋଜିରେ ଯୋଗଦେଲେ। ଦୂର।